ଦାଦାକୁ ଶାବଳରେ ବାଡ଼େଇ ଗୁରୁତର କଲା ପୁତୁରା। ଖୁଡ଼ିକୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ଦାଦାକୁ ଆକ୍ରମଣ। ଦାଦା ଶଶିକାନ୍ତ କଟକର ଏକ ଘରୋଇ ମେଡିକାଲରେ ଆଇସିୟୁରେ ଭର୍ତ୍ତି। ଅଭିଯୁକ୍ତ ପୁତୁରା ନୀଳାଦ୍ରି ଫେରାର। ଗିରଫ ଦାବିରେ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଶତାଧିକ ଲୋକଙ୍କ ପ୍ରତିବାଦ। ଥାନା ଗେଟ୍ରେ ତାଲା ପକାଇ ଭିତରେ ରହିଲେ ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ନରଣପଡ଼ା ଗାଁରେ ଘଟିଛି ଏଭଳି ଅମାନବୀୟ କାଣ୍ଡ। ଗାଁର ସଂଘମିତ୍ରା ଦାସଙ୍କୁ ତାଙ୍କ ପଡ଼ୋଶୀ ପୁତୁରା ନୀଳାଦ୍ରି ଗତ କିଛି ମାସ ଧରି ପ୍ରେମ ନିବେଦନ କରିଆସୁଥିଲେ। ସଂଘମିତ୍ରା ଏହାର ପ୍ରତିବାଦ କରିବାରୁ ନୀଳାଦ୍ରି କ୍ରୋଧାନ୍ୱିତ ହୋଇ ସଂଘମିତ୍ରାଙ୍କ ସ୍ୱାମୀ ଶଶିକାନ୍ତଙ୍କୁ ରବିବାର ସନ୍ଧ୍ୟାରେ ଏକ ଶାବଳରେ ଆକ୍ରମଣ କରିଥିଲେ। ଅଭିଯୁକ୍ତକୁ ଧରିବାରେ ପୋଲିସ ବିଳମ୍ବ କରିବା ଅଭିଯୋଗରେ ଶଶିକାନ୍ତଙ୍କ ସ୍ତ୍ରୀ ଓ ଗ୍ରାମବାସୀ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣାରେ ବସିଛନ୍ତି।
ମାମଲା କରୁଛି, କଲା ପରେ 10 ଥର ଏଫଆଇଆର ଦେଇଛି। ସୁସ୍ମିତା ମ୍ୟାଡାମ 10 ଥର କହିଲେଣି, ତମେ ଯାଅ, କିଛି ହେଲେ ଆମକୁ ଡାକିବ, ଆମେ ସୁରକ୍ଷା ଦେବୁ। କିନ୍ତୁ ଫୋନ କଲେ ଫୋନ ଆମେ ଉଠାଉନାହାନ୍ତି। ଆଜି ଜୋଇଁ ଆମର ମରଣ ମୁହଁରେ ପଡିଛି, ତା ସଂସାର ଉଜୁଡ଼ିଗଲା। ସେ ଅଛି କି ନାହିଁ ସନ୍ଦେହ ଆମର ହେଲା। ଏ ବାରମ୍ବାର ଏଫଆଇଆର ଦେଇଛି ଝିଅ ଆସିକି, ଆମେ ସମସ୍ତ ସାଙ୍ଗରେ ବି ଆସିଛୁ, ଏ କିଛି ବୁଝୁନାହାନ୍ତି।
ନୀଳାଦ୍ରି ଦାସ ଆମ ଘର ପାଖରେ ସେ ପୁତୁରା ହବ। ମତେ କହୁଛି, ତମେ ଯଦି ମୋ କଥା ବୁଝିଥାନ୍ତ ତାହେଲେ ଏତେ ବାଟକୁ କଥା ଯାଇଥାନ୍ତା କାହିଁକି? ତେଣୁକରି ମୁଁ କାହାକୁ ରଖେଇ ଦେବିନି, କାହାକୁ ରଖେଇ ଦେବିନି। ମୋ ପୁଅକୁ ଛୁରା ମାଡ଼ କଲା, ମୋ ସାନ ପୁଅକୁ ଧମକ ଦେଲା ନେଇଯିବ, ମୋ ସ୍ୱାମୀ କି ଶାବଳରେ କାଲି ମାରିକି ଏଇଭଳିଆ ଅବସ୍ଥା, ମରଣ ସାଙ୍ଗରେ ସେ ଲଢୁଛନ୍ତି। ଶାଶୁକୁ ମାରି ଶ୍ୱଶୁରକୁ ମାରି କାହାକୁ ସେ ରଖେଇ ଦଉନି। ଏଇଭଳିଆ ମାନେ ତାକୁ ଉଚିତ ଆସି କାଲି ସାଙ୍ଗେ ସାଙ୍ଗେ ମୁଁ ଏଫଆଇଆର ଦେଇଛି। କହିଲେ ତୁମେ ଯା, ଆମେ ବୁଝିବୁ। ତଥାପି ସେ ବୁଝିଲେନି।
10 ଥର ତା ନାଁରେ ଏଫଆଇଆର ଦିଆସାରିଲାଣି। ପୋଲିସ ବାଲା କିଛି ତାଙ୍କ ପ୍ରତି ଆକ୍ଷେପ ନେଉନାହାନ୍ତି କି ଯାଉନାହାନ୍ତି। କାଲି ଏତେ ବଡ କେସ୍ ହେଇଛି 7ଟା ରାତିରେ, ତା ବି ଆସିକି ଏଫଆଇଆର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ସେମାନେ କେହି ଦେଖା ନାହାନ୍ତି। ତା ସ୍ୱାମୀ ମରଣ ମୁଖରେ କିମ୍ସ ହସ୍ପିଟାଲରେ ଆଇସିୟୁରେ ଭେଣ୍ଟିଲେଟର ଲାଗିକି ରହିଲେଣି। ଏଠି ନ୍ୟାୟ ଦିଆ ହଉନା, ଏପର୍ଯ୍ୟନ୍ତ ଗେଟ୍ ଖୋଲା ହଉନି। ଆମକୁ ଦରକାର କେବଳ ନ୍ୟାୟ।
କାଲିଠାରୁ ଏଫଆଇଆର ଦେଲେଣି, ଏମାନେ କିଛି ବୁଝୁନାହାନ୍ତି। ଏମାନେ ତାଲା ପକେଇକି ପଇସା ସାଡୁ ପାଇଯାଉଛନ୍ତି। ଏମାନେ ତାଙ୍କର କିଛି ତାର ନଉନାହାନ୍ତି। ଇଏ ଆମେ ଆଇଛୁ, 100-150 ଲୋକ ଆଇଛୁ। ନ ନ୍ୟାୟ ନ ମିଳିଲେ ରାସ୍ତା ଅବରୋଧ କରିବୁ, ଫାଣ୍ଡି ଫାଣ୍ଡି ଭାଙ୍ଗିଦେବୁ, ପୋଡ଼ିଦେବୁ, କିଛି ରଖିବୁନୁ।
ସଂଘମିତ୍ରା ଦାସ ରିପୋର୍ଟ କରିଛନ୍ତି, ନୀଳାଦ୍ରି ଦାସ ବୋଲି ଗୋଟେ ତାଙ୍କର ପଡ଼ୋଶୀ, ଯିଏକି ତାଙ୍କୁ ବାରମ୍ବାର ହଇରାଣ କରୁଥିଲା, ସେ କାଲି ତାକୁ ଆସଲ୍ଟ କରିଛନ୍ତି। ସେ ଗୁରୁତର ହେଇକି ଚିକିତ୍ସା ହେଉଛନ୍ତି। ସେଇ ଆଧାରରେ ସେ ଗୋଟେ କେସ୍ ଆମର ରେଜିଷ୍ଟ୍ରେସନ କରାହେଇଛି ତାଙ୍କ ରିପୋର୍ଟରେ ଏବଂ ଆମର ତ ଟିମ୍ ଗଠନ କରାହେଇଛି ବର୍ତ୍ତମାନ ତାକୁ ରେଡ୍ କରିବା ପାଇଁ। ଆଉ ସେଇ ଯୋଉ ରିପୋର୍ଟ ଉପରେ ଆମର କେସ୍ ହେଇକି ତାକୁ ଚାଲିଛି। ଆମେ ଯଥାଶୀଘ୍ର ଚେଷ୍ଟା କରୁଛୁ ତାକୁ ରାଉଣ୍ଡ ଅପ୍ କରିବୁ।